ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ସେଇ ଖବର ଯୋଉ ଖବରକୁ ନେଇ ଚାଲିଛି ଛାନଭିନ। ହେଲେ ଯେତେ ସମୟ ଗଡୁଛି ସେତେ ଅଡୁଆ ବଢୁଛି, ପୋଲିସ ପାଇଁ ବିବାଦ ବଢୁଛି, ଯୋଉଥିପାଇଁ କି ଏବେ ବାଟ ବଣା ହୋଇଯାଇଛି କେନ୍ଦ୍ରାପଡ଼ା ପୋଲିସ। ହିସାବ ପାଉନି କି ବାଟ ପାଉନି କେଉଁ ଦିଗକୁ ନେଇ କରିବ ତଦନ୍ତ। କାରଣ ପ୍ରତିଜ୍ଞା ଟିଭି ହାତରେ ସବୁ କିଛି ତଥ୍ୟ ପ୍ରମାଣ ଏବଂ ଷ୍ଟିଙ୍ଗ ଅପରେସନର ତଥ୍ୟ ସାମ୍ନାକୁ ଆସି ସାରିଛି। ଏ ହତ୍ୟା ନା ଆତ୍ମହତ୍ୟା ଯେତେବେଳେ ଚର୍ଚ୍ଚା ହେଉଥିଲା, ସେତେବେଳେ 302 ଦଫାରେ ତଦନ୍ତକାରୀ ଅଧିକାରୀ ମୋନାଲିସା ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛନ୍ତି। ଅନ୍ୟପଟେ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା ତାହା ମଧ୍ୟ ଭଣ୍ଡୁର ହୋଇସାରିଛି, କାରଣ ସେସବୁର ମଧ୍ୟ ଖୁଲାସା ହୋଇଛି। ତେବେ ପ୍ରତିଜ୍ଞା ଟିଭି ଏତେ ସବୁ ଘଟଣାକୁ ନେଇ ଖୁଲାସା କରିବା ପରେ ଏବେ ପୋଲିସର ପୁରା ବାଟବଣା ସାଜିଛି ତଦନ୍ତ। କେଉଁ ଦିଗକୁ ନେଇ ପୋଲିସ କରିବ ତଦନ୍ତ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଯେତେବେଳେ ଅନେକ ତଥ୍ୟ ପ୍ରମାଣ ପ୍ରତିଜ୍ଞା ଟିଭି ସାମ୍ନାକୁ ଆଣିଛି, ସେତେବେଳେ ବାଟବଣା ପୋଲିସ ହୋଇ ଏବେ ଗଣମାଧ୍ୟମ ଉପରେ ବା ଯେଉଁ ଗଣମାଧ୍ୟମ ଏ ଖବରକୁ ପ୍ରସାରଣ କରୁଛି, ଏବେ ସିଧାସଳଖ ଭାବରେ ଗଣମାଧ୍ୟମ ଉପରେ ରାଗ ସୁଝାଇବାକୁ ବସିଛି ଯେ କିଭଳି ଖବର ପ୍ରସାରଣ ବନ୍ଦ କରାଯିବ ଏବଂ ସତକୁ ଲୁଚାଇ ଦିଆଯିବ, ସେ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି। ତ ସେ ଘଟଣା ମଧ୍ୟ ଖୁବ୍ ଶୀଘ୍ର ଆମେ ସାମ୍ନାକୁ ଆଣିବୁ ଯେ ସତ ସବୁବେଳେ ସତ, ସତ ହିଁ ଆସିବ ସାମ୍ନାକୁ। ମୋନାଲିସା ସ୍ୱାଇଁ ଚିତ୍ତରଞ୍ଜନଙ୍କର ପତ୍ନୀ ଥିଲେ ଏବଂ ଅଚାନକ ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟିଥିଲା ଝରକା ଦେହରେ ଦଉଡ଼ି ଲଗାଇ ଯେ ଆତ୍ମହତ୍ୟା କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା ଏବଂ ତାହାକୁ ଆତ୍ମହତ୍ୟା ନୁହେଁ ହତ୍ୟାକାଣ୍ଡ ବୋଲି ପ୍ରମାଣିତ ଯେତେବେଳେ କରିଦେଉଛି ପ୍ରତିଜ୍ଞା ଟିଭି, ଅନେକ କିଛି ତଥ୍ୟ ସାମ୍ନାକୁ ଆଣିସାରିଛି ଏବଂ ଆଉ କିଛି ସାଂଘାତିକ ତଥ୍ୟ ରହିଛି, ଯେଉଁ ତଥ୍ୟ ଖୁଲାସା ହେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପାଦ ତଳୁ ହୁଏତ ମାଟି ଖସିଯିବ। ପୋଲିସ ସେତେବେଳେ ଭାବିପାରିବ ନାହିଁ ଯେ ତଦନ୍ତ କେଉଁ ଦିଗକୁ ନେଇ କରିଥିଲେ ଏବଂ କଣ ଥିଲା ତଦନ୍ତ। ଏହି ତଦନ୍ତରେ ଅନେକ କିଛି ପଦାଧିକାରୀ ଛନ୍ଦି ହୋଇପଡ଼ିଛନ୍ତି। ତ ଯେଉଁ ଅଧିକାରୀ ଜଣକ ଏହି ତଦନ୍ତରେ ରହିଛନ୍ତି, ସେ ସିଧାସଳଖ କହିଛନ୍ତି ଯେ କାହାରି କଥା ଶୁଣାଯିବ ନାହିଁ, ଏଠି କୌଣସି ରାଜନୈତିକ କଥା ଶୁଣାଯିବ ନାହିଁ। ହେଲେ ଏଠି ଯାହା ଘଟିଛି, ଯାହା ପୋଷ୍ଟମର୍ଟମ ରିପୋର୍ଟ ବା ଶବ ବ୍ୟବଚ୍ଛେଦର ରିପୋର୍ଟ କହୁଛି, ସେଇ ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି 302 ଦଫା ମଧ୍ୟ ଲଗାଇ ସାରିଛନ୍ତି ଅଭିଯୁକ୍ତା ମୋନାଲିସା ସ୍ୱାଇଁଙ୍କ ନାଁରେ, ଯିଏ ଏବେ ବାରିମୂଳ ଜେଲର ଚାରିକାନ୍ଥ ଭିତରେ ଜୀବନ ବିତାଉଛନ୍ତି। ହେଲେ ଏଠି ଉଠିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଘଟଣାକୁ ଚପାଇବାକୁ କେଉଁମାନେ ଚାହୁଁଥିଲେ, କେତେ ଟଙ୍କା ଖର୍ଚ୍ଚ ହୋଇଛି ଏ ଘଟଣାକୁ ଚପାଇବା ପାଇଁ, 3,60,000 ଟଙ୍କା ଗଲା କୁଆଡ଼େ? ଏବେ ଏହାର ମୁଖ୍ୟ ପ୍ରସଙ୍ଗ ଆଜି ଆମେ ରଖୁଛୁ ପ୍ରତିଜ୍ଞା ଟିଭିର ଚିତ୍ତରଞ୍ଜନଙ୍କର ହତ୍ୟାକାଣ୍ଡକୁ ନେଇ। ତ ଧୀରେ ଧୀରେ ଫିଟୁଛି ଗୁମର, ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡର ହେଉଛି ପର୍ଦ୍ଦାଫାଶ। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବାକୁ ଯାଉଛି ଯେ ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡର ମୁଖ୍ୟ ପ୍ରସଙ୍ଗ ପାଲଟିଛି ଯେ ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର କିଏ, ମୋନାଲିସା ସ୍ୱାଇଁ ନିଜେ ନା ତାଙ୍କ ସହିତ ଆଉ କେଉଁ ସହଯୋଗୀ ଥିଲେ ଏବଂ ତାଙ୍କ ପରିବାରର ସେଠି ସମ୍ପର୍କ ଥିଲା ଏବଂ ତାଙ୍କ ମାମୁଙ୍କର ଏଥିରେ ଭୂମିକା ଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଆଉ ଏକ ସଙ୍ଗୀନ ତଥ୍ୟ ଆସୁଛି ସାମ୍ନାକୁ ଯେ ମୋନାଲିସା ଯେତେବେଳେ ଘରେ ରୁହନ୍ତି, ଚିତ୍ତରଞ୍ଜନ ଯେତେବେଳେ ମିଲକୁ ଚାଲିଯାଆନ୍ତି, ରାତି ଅଧରେ ଆସୁଥିବା ଯୁବକ ଜଣକ କିଏ, କିଏ ସେ ଯୁବକ, କାହାର ସେ ସିଡି ଡିଲକ୍ସ ଗାଡି, କିଏ ସେ ବ୍ୟକ୍ତି, ଏବେ ସବୁ କିଛି ସାମ୍ନାକୁ ଆସିବା ନିହାତି ଆବଶ୍ୟକ ହୋଇପଡ଼ିଛି। ହେଲେ ପ୍ରତିଜ୍ଞା ଟିଭି ହାତରେ ଲାଗି ସାରିଛି ସେ ନାଲି ଗାଡି କାହାର ଏବଂ ସେ ଯୁବକ କିଏ। ଏବଂ ପୁରାପୁରି ଭାବରେ ଆମେ ଏଠି ପ୍ରମାଣ କରିବାକୁ ଚାହୁଁଛୁ ବା ସତ୍ୟ ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ା ପୋଲିସ, ଟାଉନ ଥାନା ପୋଲିସ ଯେତେବେଳେ ତଦନ୍ତ କରୁଛି, ସେତେବେଳେ କେଉଁ ଦିଗକୁ ନେଇ ତଦନ୍ତ କରୁଛି ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଗୋଟେ ପଟେ ମୋନାଲିସା ଜେଲ ହାଜତ ଭିତରେ, ଅନ୍ୟପଟେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ଘଟିଛି। ତେବେ କେଉଁ ଦିଗକୁ ନେଇ ତଦନ୍ତ ହେଉଛି? ସିଧାସଳଖ ଯାହା ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ଭାବରେ ସବୁଠି ଚର୍ଚ୍ଚା ହେଉଛି ଏବଂ ସ୍ପଷ୍ଟ ଭାବରେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ଡାକ୍ତରଙ୍କର ମଧ୍ୟ ମତ ରହିଛି ଏ ଆତ୍ମହତ୍ୟା ନୁହେଁ ହତ୍ୟାକାଣ୍ଡ, ଯେଉଁଠି ଲାଗିଲା ରକ୍ତର ଛିଟା। ଯଦି ଆତ୍ମହତ୍ୟା ଚିତ୍ତରଞ୍ଜନ କରିଥିଲେ ତେବେ ଝରକାରେ ରକ୍ତ ଆସିଲା କେଉଁଠୁ, ଚିତ୍ତରଞ୍ଜନଙ୍କ ପିଠିରେ କଳା ଦାଗ ଚିହ୍ନ କେଉଁଠୁ ଆସିଲା ଏବଂ ଚିତ୍ତରଞ୍ଜନ ଝୁଲୁଥିବା ସ୍ଥାନରେ ତାର ଦୁଇ ହାତ ଦୂରରେ କାନ୍ଥରେ କେଉଁଠି ଲାଗିଲା ରକ୍ତର ଛିଟା, ସିଢ଼ିରେ କେଉଁଠୁ ଆସିଲା ରକ୍ତର ଛିଟା, ସବୁକିଛି ସବୁ ସ୍ଥାନରେ ଲାଗିଛି ସେଇ ରକ୍ତର ଛିଟା, ଯାହା ଏକ ହତ୍ୟାକାଣ୍ଡ ବୋଲି ଦର୍ଶାଇ ଦେଉଛି। ହେଲେ ଏଠି ପୋଲିସ କେଉଁ ଦିଗକୁ ନେଇ କରିବ ତଦନ୍ତ? ଗୋଟେ ପଟେ ପୋଲିସ ଉପରେ ପଡୁଛି ଚାପ ଯାହାକୁ ହତ୍ୟାକାଣ୍ଡର ରୂପ ଦେବାକୁ ହେଲେ, ଅନ୍ୟପଟେ ଏହାକୁ ହତ୍ୟାକାଣ୍ଡର ରୂପ ଦେବାକୁ ହେଲେ।
କଣ କରିବାକୁ ହେବ ତାହା ମଧ୍ୟ ବାଟବଣା ସାଜିଛି ପୋଲିସ। କାରଣ ସବୁକିଛି ତଥ୍ୟର ପ୍ରମାଣ ଷ୍ଟିଙ୍ଗ ଅପରେସନରେ ପ୍ରତିଜ୍ଞା ଟିଭି ସାମ୍ନାକୁ ଆଣିସାରିଛି। ଏମିତିକି ସେ ଘରକୁ ଆସୁଛି କିଏ, କାହିଁକି ଆସୁଛି ଏବଂ ଟାଉନ ଥାନାର ଜଣେ କର୍ମଚାରୀ ଯାହାଙ୍କ ନାଁ ଆମେ ଏବେ ସିଧାସଳଖ ସାମ୍ନାକୁ ଆଣୁନାହୁଁ ଏଇଥିପାଇଁ ଯେ ସେତେବେଳେ ସାମ୍ନାକୁ ଆଣିବୁ ପୁରା ପ୍ରମାଣ ସହ ଯେ ଏଇ ବ୍ୟକ୍ତି ଜଣକ ହିଁ ଦେଉଥିଲେ କାର୍ପଟଦାର, ଏଇ ବ୍ୟକ୍ତି ଜଣକ ଦେଉଥିଲେ ସବୁ କିଛି ତଥ୍ୟ ମୋନାଲିସାଙ୍କ ପରିବାରକୁ। ଟାଉନ ଥାନାରେ ବା ଥାନାରେ କେଉଁ ଦିଗକୁ ନେଇ ତଦନ୍ତ ହେବ ଏବଂ କେଉଁମାନେ ଏହି ଘଟଣା ସହିତ ଜଡ଼ିତ ଅଛନ୍ତି, କେଉଁମାନଙ୍କୁ ନେଇ ଏହି ଘଟଣାର ତଦନ୍ତ କରାଗଲେ ହୁଏତ ସତ ସାମ୍ନାକୁ ଆସିବ, ସବୁକିଛି ଥାନାର ଗୁମର ଖୋଲୁଛନ୍ତି ସେଇ ବ୍ୟକ୍ତି ଜଣକ। ତେବେ ସେ ବ୍ୟକ୍ତି ଜଣକ କିଏ, ଟାଉନ ଥାନାର କିଏ ସେ ବ୍ୟକ୍ତି, କିଏ ସେ କର୍ମଚାରୀ ଯିଏକି ମୋନାଲିସାଙ୍କ ପରିବାରକୁ ସବୁକିଛି ତଥ୍ୟ ଦେଉଛନ୍ତି ଏବଂ ସେ ନାଲି ଗାଡି କାହାର, ଯାହା ପ୍ରମାଣ ଲାଗିସାରିଛି ପ୍ରତିଜ୍ଞା ଟିଭି ହାତରେ ଷ୍ଟିଙ୍ଗ ଅପରେସନରେ ଆସିଛି ସେମିତି କିଛି ତଥ୍ୟ ଯାହା ପୁରା ଦର୍ଶାଇ ଦେବ ଯେ ଟାଉନ ଥାନାର ସେ କର୍ମଚାରୀ ଜଣଙ୍କର କଣ ଥିଲା ଭୂମିକା ଏବଂ ଯେଉଁ ଯୁବକଙ୍କ ସହିତ ଯୋଗାଯୋଗ କରି ସେ ମୋନାଲିସାଙ୍କ ପରିବାରକୁ ଦେଉଛନ୍ତି ସୂଚନା ଯେ ଥାନାରେ କଣ ଚାଲିଛି, ମୋନାଲିସାଙ୍କ ବିରୁଦ୍ଧରେ କଣ ନିଆଯିବ କାର୍ଯ୍ୟାନୁଷ୍ଠାନ, ଏବେ ଏ ପାଇଁ ପୋଲିସ କଣ କରୁଛି ବ୍ଲୁ ପ୍ରିଣ୍ଟ। ଅନ୍ୟପଟେ ଚିତ୍ତରଞ୍ଜନଙ୍କ ପରିବାରର ବା ତାଙ୍କ ସମ୍ପର୍କୀୟମାନେ କେଉଁମାନେ ଥାନାକୁ ଆସୁଛନ୍ତି ଏବଂ କଣ ଅଭିଯୋଗ ଆଣୁଛନ୍ତି ତା ମଧ୍ୟ ମୋନାଲିସାଙ୍କ ପରିବାରକୁ ଜଣାଉଛନ୍ତି ସେଇ କର୍ମଚାରୀ ଜଣକ। ତେବେ ସେ କର୍ମଚାରୀ ଜଣକ କିଏ, କିଏ ସେ ମାଟିଆ ପୋଷାକଧାରୀ, ରାତି ଅଧରେ ମାଟିଆ ପୋଷାକ ଛାଡ଼ି ପୁରା ଭଦ୍ରଲୋକ ସାଜି ଯାଆନ୍ତି ମୋନାଲିସାଙ୍କ ଘରକୁ, ଦିଅନ୍ତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଏବେ ବେଶ ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ଥାନା ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ କରୁଛନ୍ତି ଏସ୍ଆଇ ମାଲିକ ଏବଂ ମାଲିକ ସାର୍ ମଧ୍ୟ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛନ୍ତି। ହେଲେ ତଦନ୍ତ କେଉଁଠି ଅଛି, କେଉଁଠି ଅଟକିଛି ଏ ତଦନ୍ତ, ତଦନ୍ତ ପ୍ରକ୍ରିୟାକୁ କେତେ ଦୂର ନିଆଯାଇଛି ତାହା ଏବେ ସମୟ ସାପେକ୍ଷ, ତାହା ଏବେ ସାର୍ବଜନୀନ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଘଟଣାସ୍ଥଳରୁ କଣ ପୋଲିସ ସିଜ୍ କରିଛି ତାହା ସାମ୍ନାକୁ ଆସିନାହିଁ। କେବଳ ଏତିକି ହିଁ ପୋଲିସ କହିଛି ଯେ ଘଟଣାସ୍ଥଳରୁ ଏକ ଭଙ୍ଗା ଚେୟାର ଏବଂ ଏକ ଦଉଡ଼ି ସିଜ୍ କରାଯାଇଛି। ଯେଉଁ ଦଉଡ଼ିରେ ଚିତ୍ତରଞ୍ଜନ କରିଥିଲେ ଆତ୍ମହତ୍ୟା ବୋଲି ଚର୍ଚ୍ଚା ହେଉଥିଲା, ତ ସେ ଦଉଡ଼ି ଏବେ ଚିତ୍ତରଞ୍ଜନକୁ ବା ଚିତ୍ତରଞ୍ଜନଙ୍କ ଭଳି ବ୍ୟକ୍ତିଙ୍କୁ ଟାଙ୍ଗି ରଖିବାର ସାମର୍ଥ୍ୟ ନାହିଁ, ଯାହା ପ୍ରମାଣ କରିସାରିଛି। ଏବଂ ଯେଉଁ ଭଙ୍ଗା ଚେୟାର ପୋଲିସ ହାତରେ ଲାଗିଛି ସେଇ ଚେୟାରରେ ହିଁ ପ୍ରହାର ହୋଇଥିଲା। ଅନ୍ୟପଟେ ସେ ବେଲଣା କାଠି ଗଲା କୁଆଡ଼େ, ଯେଉଁ ବେଲଣା କାଠିରେ ଚିତ୍ତରଞ୍ଜନଙ୍କ ମୁଣ୍ଡର ପଛପଟୁ ହୋଇଥିଲା ପ୍ରହାର ଏବଂ ସେଇ ବେଲଣା କାଠିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ବେଲଣା କାଠି କାହା ପାଖରେ, କିଏ ଲୁଚାଇଛି ଏ ବେଲଣା କାଠି ଏବଂ 3,60,000 ଟଙ୍କା ଯେଉଁ ଟଙ୍କାକୁ ନେଇ ଆସିଥିଲେ ଚିତ୍ତରଞ୍ଜନ ସେଇଦିନ କଟକରୁ ଜଣେ ବ୍ୟବସାୟୀଙ୍କୁ ଦେବା ପାଇଁ, ସେ 3,60,000 ଗଲା କୁଆଡ଼େ? ସେଇ 3,60,000କୁ ନେଇ ଉଠିଲା ପ୍ରଶ୍ନ ଯେ ସେଇ 3,60,000 ଟଙ୍କାକୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ବଣ୍ଟାଯାଇଛି, ପୋଲିସ ପ୍ରଶାସନକୁ ଦିଆଯାଇଛି ଯେ ଘଟଣାକୁ ଚପାଇବା ପାଇଁ। ଏକଥା ଆମେ କହୁନୁ, ଏକଥା ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ତ ଷ୍ଟିଙ୍ଗ ଅପରେସନରେ ମଧ୍ୟ ଏମିତି ତଥ୍ୟ ସାମ୍ନାକୁ ଆସିଛି। ତ ଏ କଥା ହିଁ ସାମ୍ନାକୁ ଏଥିପାଇଁ ଆସୁଛି ଯେ ମୋନାଲିସାଙ୍କର ଯେ ସ୍ୱାମୀ ରହିଥିଲେ ଚିତ୍ତରଞ୍ଜନ, ସେଦିନ ଯେଉଁ 3,60,000 ଟଙ୍କା ଆଣିଥିଲେ ସେ ଟଙ୍କା ଏବେ କେଉଁଠି, କାହା ପାଖରେ ସେ ଟଙ୍କା ଏବଂ ଯେଉଁ ଭଙ୍ଗା ଚେୟାର ଦଉଡ଼ି ସିଲ୍ କରାଯାଇଛି ବା ସିଜ୍ କରାଯାଇଛି ସେଇ ଭଙ୍ଗା ଚେୟାର କେମିତି ଭାଙ୍ଗିଲା ଯେଉଁ ଚେୟାରରେ ପ୍ରହାର କରାଯାଇଥିଲା ଚିତ୍ତରଞ୍ଜନକୁ? ତେବେ ମୋନାଲିସା ଏକା ଥିଲେ ହତ୍ୟାକାରୀ ନା ତାଙ୍କ ସହିତ ଆଉ କେହି ଥିଲେ ହତ୍ୟାକାରୀ? ଯାହାକି ମୋନାଲିସା କହିସାରିଥିଲେ ସେଦିନ ସକାଳୁ ତାଙ୍କ ବାପା ଆସିଥିଲେ ତାଙ୍କ ଘରକୁ ଦେଖା କରିବାକୁ ଏବଂ ପୂଜା କରିବା ପାଇଁ ଫୁଲ ଦେବାକୁ। ତ ପୂଜା କରିବା ପାଇଁ ଏଠି ଫୁଲ ଦେବାକୁ ଆସିଥିଲେ ନା ନିଜ ଝିଅର ସଂସାର ଭାଙ୍ଗିବାକୁ ଆସିଥିଲେ ନା ଚାଲିଥିଲା ଷଡ଼ଯନ୍ତ୍ରର ଆଉ କିଛି ତଥ୍ୟ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବେ ପୋଲିସ କେଉଁ ଦିଗକୁ ନେଇ କରିବ ତଦନ୍ତ, ବାଟବଣା ହେଉଛି କେନ୍ଦ୍ରାପଡ଼ା ପୋଲିସ। କାରଣ ଏଇଥିପାଇଁ ଯେତେବେଳେ ପ୍ରତିଜ୍ଞା ଟିଭିର ସବୁକିଛି ତଥ୍ୟ ସାମ୍ନାକୁ ଆସିସାରିଛି ଏହା ହେଉଛି ଏକ ହତ୍ୟାକାଣ୍ଡ ବୋଲି, ସେତେବେଳେ ପୋଲିସ ଏବେ ଏହି ଘଟଣାକୁ ବାଟବଣା କରିବାକୁ ଚାହୁଁଥିବା ବେଳେ ପ୍ରତିଜ୍ଞା ଟିଭି ଉପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ତ କେତେବେଳେ ପ୍ରତିଜ୍ଞା ଟିଭି ନାମରେ ମିଛ ମକଦ୍ଦମା କରିବାକୁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ବୋଲି ଶୁଣିବାକୁ ମିଳୁଥିଲା ବେଳେ ଏମିତିକି ମିଛ ମାମଲା ମଧ୍ୟ ରୁଜୁ କରିପାରେ। ହେଲେ ସେସବୁ ପ୍ରମାଣିତ କରିବାକୁ ପଡ଼ିବ ପୋଲିସକୁ ଯେ ମିଛ ମକଦ୍ଦମା କଲେ କଣ ବା ହୁଏ। କାରଣ ସବୁକିଛି ତଥ୍ୟ ପ୍ରମାଣ ରଖି ପ୍ରତିଜ୍ଞା ଟିଭି କରୁଛି ଖବର ପ୍ରସାରଣ।
ସେମିତି ତଥ୍ୟ ବା ସେମିତି ପ୍ରମାଣକୁ ନେଇ ଯେତେବେଳେ ମଇଦାନକୁ ଓହ୍ଲାଉଛି ପ୍ରତିଜ୍ଞା ଟିଭି, ତ ସେମିତି ପ୍ରତିଜ୍ଞା ଟିଭି ନାଁରେ ବା ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆସିଲେ ସେ ଅଭିଯୋଗକୁ ସତ୍ୟାସତ୍ୟ ପ୍ରମାଣ କରିବାକୁ ପଡ଼ିବ ପୋଲିସକୁ, ନଚେତ୍ ସେଇ ଘଟଣାର ବା ସେଇ ଅଭିଯୋଗର ପୁନରାବୃତ୍ତି ବା ଆକ୍ଷେପର ଯୋଉ ପ୍ରମାଣ ରହିଛି ତାହାକୁ ଦର୍ଶାଇବ ପ୍ରତିଜ୍ଞା ଟିଭି ଯେ ଏ ଅଭିଯୋଗର କିଭଳି ଭିତ୍ତିହୀନ କରାଯାଇଛି ଏବଂ ମିଥ୍ୟା ଅଭିଯୋଗ ହୋଇଛି ତାହା ମଧ୍ୟ ଦର୍ଶାଯିବ ଖୁବ୍ ଶୀଘ୍ର। ତେବେ ଏଠି ସେଇ ପ୍ରଶ୍ନ ହିଁ ଉଠୁଛି ଯେ ମୋନାଲିସା ଏକା ସାଜିଥିଲେ ହତ୍ୟାକାରୀ ନା କିଏ ଥିଲେ ସହଯୋଗୀ? ମୋନାଲିସାଙ୍କ ସହ ଆଉ ଅନ୍ୟ କେଉଁମାନେ ଥିଲେ ସହଯୋଗୀ? କିଏ ଥିଲେ ମୋନାଲିସାଙ୍କର ଅତି ନିକଟତର? କାହା ସହିତ ଥିଲା ମୋନାଲିସାଙ୍କର ପରକୀୟା ପ୍ରୀତି? କିଏ ଆସୁଥିଲେ ସେ ଯୁବକ ଏବଂ କିଏ ଦେଉଛନ୍ତି ଟାଉନ ଥାନାର ଟିକନିକ ଖବର? ସବୁ କିଛି ତଥ୍ୟ ଏବେ ସାମ୍ନାକୁ ଆସିବା ସମ୍ବେଦନଶୀଳ ହୋଇପଡ଼ିଥିଲା ବେଳେ ତଦନ୍ତକାରୀ ଅଧିକାରୀଙ୍କ ପାଇଁ ଧୀରେ ଧୀରେ ବଢୁଛି ବିବାଦ, ବଢୁଛି ଚ୍ୟାଲେଞ୍ଜ ଏ ଘଟଣାକୁ ସାମ୍ନା କରିବାକୁ ବା ତଦନ୍ତ କରିବାକୁ। ହେଲେ ପ୍ରତିଜ୍ଞା ଟିଭି ପ୍ରତି ମୁହୂର୍ତ୍ତରେ ଘଟଣା ଉପରେ ନଜର ରଖିଛି ଏବଂ କିଭଳି ସତ ସାମ୍ନାକୁ ଆସିବ ତା ମଧ୍ୟ ପ୍ରୟାସ ଜାରି ରଖିଛି। ଏ ମୁହୂର୍ତ୍ତରେ ପ୍ରତିଜ୍ଞା ଟିଭିର ଏ ପ୍ରୟାସ ବା ଏ ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆଣିବା ପୂର୍ବରୁ କିଛି ମିଥ୍ୟା ଅଭିଯୋଗ କରି ପ୍ରତିଜ୍ଞା ଟିଭିକୁ ବଦନାମ କରିବା ଲାଗି ଚାଲିଲା ଷଡ଼ଯନ୍ତ୍ର। ହେଲେ ଷଡ଼ଯନ୍ତ୍ରର ଶିକାର ହେବା ପୂର୍ବରୁ ପ୍ରତିଜ୍ଞା ଟିଭି ସବୁକିଛି ତଥ୍ୟ ପାଇସାରିଛି ଏବଂ ତଥ୍ୟ ସାମ୍ନାରେ ମଧ୍ୟ ରଖିଛି। ଯଦି କିଛି ସେମିତି ସଙ୍ଗୀନ ଅଭିଯୋଗ ଆସେ ବା ମିଥ୍ୟା ଅଭିଯୋଗ ଆସେ, ସେ ଅଭିଯୋଗର ସାମ୍ନା କରିବାକୁ ମଧ୍ୟ ପ୍ରତିଜ୍ଞା ଟିଭି ପ୍ରସ୍ତୁତ ଅଛି। ଏଇଥିପାଇଁ ଯେ ଯେତେବେଳେ ଖବର ପ୍ରସାରଣ କରାଯାଉଛି ସେତେବେଳେ ସବୁକିଛି ତଥ୍ୟ ପ୍ରମାଣକୁ ନେଇ ଆମେ ଖବର ପ୍ରସାରଣ କରୁଛୁ। ତ ଆଗକୁ ଆହୁରି ଅନେକ ତଥ୍ୟ ଆସିବ। ତେବେ ଏଠି ଆହୁରି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଯେ ଯେଉଁ ଭଡ଼ା ଘରେ ଚିତ୍ତରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ମୋନାଲିସା ରହୁଥିଲେ, ତ ଏଠି ମୋନାଲିସା ଜେଲରେ ଏବେ ସେଇ ଭଡ଼ା ରୁମ୍ କାହା କବ୍ଜାରେ? ପୋଲିସ ସିଲ୍ କରିଛି ନା ସେ ଘର ଏବେ ଖାଲି ପଡ଼ିଛି? ତ ଚର୍ଚ୍ଚା ହେଉଛି ଯେ ଯେଉଁ ଘରେ ସେ ଭଡ଼ା ନେଇ ରହୁଥିଲେ ସେ ଘର ଏବେ ପୁରା ଖାଲି ପଡ଼ିଛି। ତ ପୋଲିସ ସେଠି କାହାକୁ ବା ନେଇ ତଦନ୍ତ କରିବ, କଣ ଘଟଣାକୁ ନେଇ ସିଜ୍ କରିବ, ତାହା ମଧ୍ୟ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଛି। କାରଣ ପୋଲିସ ପୂର୍ବରୁ କହିସାରିଛି ଯେ ସବୁ କିଛି ସେଇ ଘର ଭିତରେ ରହିଛି ଏବଂ ଘରକୁ ତାଲା ଦିଆଯାଇଛି। ଖାଲି ତାଲା ଦିଆଯାଇଛି ନା ଚାବିକାଠି ଚୋର ହାତରେ ଧରାଇ ଦିଆଯାଇଛି? ହେଲେ ଘର ଖାଲି ହେଲା କେମିତି? ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ତ ଦେଖିବା ଯେ ପୋଲିସ ଏ ଘଟଣାକୁ ଆଉ କେତେ ଦିନ ତଦନ୍ତ ପରିସରକୁ ନେଉଛି, କେତେ ଦିନ ଏଇ ଘଟଣାକୁ ନେଇ ତଦନ୍ତ କରୁଛି, କେବେ ଫିଟୁଛି ଚିତ୍ତରଞ୍ଜନ ହତ୍ୟାକାଣ୍ଡର ଗୁମର। ହେଲେ ପ୍ରତିଜ୍ଞା ଟିଭି ଗୁମର ଖୋଲିଛି ଏଇ ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡର, ଯେ କି ମୋନାଲିସା ହିଁ ହେଉଛନ୍ତି ହତ୍ୟାକାରୀ ଏବଂ ତାଙ୍କର ଅନେକ ସହଯୋଗୀ ଥିଲେ, ଯେ ଆହୁରି 3ରୁ 4 ଜଣ ସହଯୋଗୀ ଥିଲେ, ଯାହା ପ୍ରମାଣ ମଧ୍ୟ ଆଗକୁ ଆସିବାକୁ ଯାଉଛି। ଏବଂ ଏ ଘଟଣା ସତ୍ୟାସତ୍ୟ ପ୍ରମାଣିତ ହେଲା ପରେ ପୋଲିସର ଏଠି ଖୋଲିଯିବ ଅସଲି ମୁଖା ଯେ ଏକ ହତ୍ୟାକାଣ୍ଡକୁ କାହିଁକି ପୋଲିସ ଚାହୁଁଥିଲା ଆତ୍ମହତ୍ୟାର ରୂପ ଦେବା ପାଇଁ ଏବଂ କେଉଁମାନେ ଚାପ ପକାଉଥିଲେ ପୋଲିସ ଉପରେ ଏବଂ ସେ 3,60,000 ଟଙ୍କା କାହା ପାଖରେ ରହିଛି ସେ ବେଲଣା କାଠି ଏବଂ କିଏ ଲୁଚାଇଛି ସେ ବେଲଣା କାଠିକୁ ଏବଂ ଭଙ୍ଗା ଚେୟାର, ଯେଉଁ ଚେୟାରରେ ଶକ୍ତ ପ୍ରହାର କରାଯାଇଥିଲା ସେ ଚେୟାର ମଧ୍ୟ ପୋଲିସ କବ୍ଜାରେ। ତ ଏଠି ସମୟ କହିବ ପୋଲିସ ଏ ଘଟଣାକୁ ନେଇ କେତେ ଦୂର ତଦନ୍ତ ସାପେକ୍ଷ କରୁଛି ବା ତଦନ୍ତକୁ ନେଇ କେତେ ଦୂର ଦୋଷୀକୁ ଦଣ୍ଡ ଦେଉଛି ଏବଂ ଚିତ୍ତରଞ୍ଜନଙ୍କ ପରିବାରକୁ ନ୍ୟାୟ ଦେଉଛି, ତାହା ହିଁ ସମୟ କହିବ। ଆଜିର ପ୍ରସଙ୍ଗ ଯାହା ଥିଲା ଯେ ଏହି ପ୍ରସଙ୍ଗକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ବର୍ତ୍ତମାନ ରଖୁଛୁ। ପୁଣି ଆସିବ ଆଗାମୀ ସମୟରେ ଆଉ କିଛି ରୋଚକମୟ ତଥ୍ୟକୁ ନେଇ। ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଛି, ଯେ ପର୍ଯ୍ୟନ୍ତ ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡର ପୁରା ଗୁମର ନ ଖୋଲିଛି, ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭିର ପ୍ରୟାସ ଜାରି ରହିବ। ଏଇଥିପାଇଁ ଯେ ପୋଲିସର ତଦନ୍ତ କେଉଁ ଦିଗକୁ ନେଇ ହେଉଛି। ପୋଲିସ ଗୋଟେ ଦିଗକୁ ନେଇ ତଦନ୍ତ କରୁଥିଲା ବେଳେ ଷ୍ଟିଙ୍ଗ ଅପରେସନରେ ପ୍ରତିଜ୍ଞା ଟିଭି ଆଣୁଛି ରୋଚକମୟ ତଥ୍ୟ। ଧୀରେ ଧୀରେ ଫିଟୁଛି ଗୁମର ଏବଂ ଖୁବ୍ ଶୀଘ୍ର ଏ ତଥ୍ୟ ସାମ୍ନାକୁ ଆସିବ ଏବଂ ପୁରା ପ୍ରମାଣିତ ହେବ ଯେ ମୋନାଲିସାଙ୍କର ହତ୍ୟା।